ବହୁ ଚର୍ଚ୍ଚିତ ପରୀ ହତ୍ୟା ମାମଲାର ଉଚ୍ଚସ୍ତରୀୟ ତଦନ୍ତ କରିବା ସହ ଘଟଣାରେ ସମ୍ପୃକ୍ତ କୃଷି ମନ୍ତ୍ରୀ ଅରୁଣ ସାହୁଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରିବା ପାଇଁ ରାୟଗଡ଼ା ବିଜେପି ପକ୍ଷରୁ ଦାବି କରାଯାଇଛି। ରାୟଗଡ଼ା ନଗର ବିଜେପି ପକ୍ଷରୁ ଶତାଧିକ କର୍ମୀ ଏକ ଶୋଭାଯାତ୍ରାରେ ବାହାରି ସରକାରୀ ବିରୋଧୀ ନାରା ଦେଇଥିଲେ। ପରେ ରାୟଗଡ଼ା ସହରର କପିଳାସ ଛକରେ ବିରୋଧ ପ୍ରଦର୍ଶନ କରିବା ସହ ମନ୍ତ୍ରୀ ଅରୁଣ ସାହୁଙ୍କ କୁଶ ପୁତ୍ତଳିକା ଦାହ କରିଥିଲେ। ପରୀ ହତ୍ୟାକାଣ୍ଡର ଦୋଷୀମାନଙ୍କୁ ନୟାଗଡ଼ ପୋଲିସ ଗିରଫ କରିବା ପରିବର୍ତ୍ତେ ଘଟଣାକୁ ଚାପି ଦେବାକୁ ବହୁ ଉଦ୍ୟମ କରୁଛି। ଏଥିରେ ସରକାରୀ କଳ ସମ୍ପୃକ୍ତ ରହିଥିବା ଦଳ ପକ୍ଷରୁ ଅଭିଯୋଗ ହୋଇଛି। ତେବେ ଘଟଣାର ସିବିଆଇ ତଦନ୍ତ ସହ ଦୋଷୀଙ୍କୁ ଗିରଫ କରିବା ଓ ମନ୍ତ୍ରୀ ଅରୁଣ ସାହୁଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବରଖାସ୍ତ ନ କଲେ ଆଗାମୀ ଦିନରେ ବିଜେପି ପକ୍ଷରୁ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି କୁହାଯାଇଛି।
BJD down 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 BJD down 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 BJD।
ଯଦି କରିବ ନିଆଁ ଜଳିବ, ଯଦି କରିବ ନିଆଁ ଜଳିବ।
ସାହୁ ମୁର୍ଦାବାଦ, ଅରୁଣ ସାହୁ ମୁର୍ଦାବାଦ, ନାରୀ ନିର୍ଯାତନା ଚଳିବ।
କିଛି ଦିନ ତଳେ ଗୋଟେ କୁନି ଝିଅ, 5 ବର୍ଷର କୁନି ଝିଅ, ତା ଘର ବାରଣ୍ଡାକୁ ଟେକି ନେଇ କିଡ଼ନାପ୍ କରିକି ତାକୁ ମାରିକି ଫିଙ୍ଗି ଦେଇଛନ୍ତି। ଆହୁରି ଏବେ ଗତ ଦିନେ 2 ଦିନ ତଳେ ଆମେ ଜାଣିବାକୁ ପାଇଲୁ ଯେ ତାର ଅଙ୍ଗ ପ୍ରତ୍ୟଙ୍ଗ ନାହିଁ, ତାର ଆଖି ନାହିଁ, ତାର କିଡ଼ନୀ ମଧ୍ୟ ନାହିଁ, କିଛି ଅଙ୍ଗ ତାର ନିଖୋଜ ଅଛି। ଏହା ଯେତେବେଳେ ଜାଣିବାକୁ ପାଇଲୁ, ହୃଦୟକୁ କଷ୍ଟ ଦେଉଛି ଆଜ୍ଞା। ସେ ବି ଓଡ଼ିଆ ମାଟିର ଝିଅ, ଓଡ଼ିଶା ମାଟିର ଝିଅ। ଯେତେବେଳେ କିଛି କଥା ଯଦି ଭୁଲ ବାଟଣା କଥା ହେଇଯାଉଛି, ଆପଣ ବିଜୁ ଜନତା ଦଳ ଡିମାଣ୍ଡ କରୁଛନ୍ତି ଯେ ବଡ଼ ଦାଣ୍ଡରେ କ୍ଷମା ପ୍ରାର୍ଥନା କରନ୍ତୁ। ଯେତେବେଳେ ଏମିତି ସେଇ ବଡ଼ଦାଣ୍ଡର ଜଗନ୍ନାଥଙ୍କର ଝିଅ ଇଏ କୁନି ଝିଅଟି, ଏ ପରି କେବଳ ଗୋଟିଏ ଓଡ଼ିଶାର ସେଇ ପରିବାର ଝିଅ ନାହିଁ, ଓଡ଼ିଶାର ପ୍ରତ୍ୟେକ ଘରେ ପରି ଭଳି ଝିଅମାନେ ଅଛନ୍ତି। ସେପରି ଝିଅମାନଙ୍କୁ ଯଦି ଏପରି ନିର୍ଯାତନା ଦିଆଯିବ, ଆମ ଓଡ଼ିଶାବାସୀ କେବେ ସହିବୁନି ଆଉ ଭାରତୀୟ ଜନତା ପାର୍ଟି ନିଶ୍ଚିତ ବିରୋଧ କରିବ। ଏହା ବିଭକ୍ତ କୋରାପୁଟ ଜିଲ୍ଲାରୁ ଆମେ ସେ ପରିବାରକୁ ସମ୍ବିଧାନ ଦେବାକୁ ଚାହୁଁଛୁ। ଆମେ ଆପଣ ଏ ଲଢ଼େଇରେ ଆପଣଙ୍କ ସହିତ ଅଛୁ। ଆଉ ଗୋଟେ ମୁଖ୍ୟ କଥା ହେଲା, ବବଲୁ ନାୟକ ଯିଏ ପରିବାର ଲୋକ, ତାଙ୍କ ସେ ଝିଅର ପରିବାର ଲୋକ କହୁଛନ୍ତି ବବଲୁ ନାୟକ ମୁଖ୍ୟ ଆସାମୀ। ଆଜି ଯାଏଁ ପୋଲିସ ତାକୁ ଧରିବାରେ ନାକାମ ରହିଛି, ପୋଲିସ ପ୍ରଶାସନ ଧରି ନାହିଁ। ଆଉ ଜାଣିବାକୁ ଆମେ ପାଇଛୁ ଯେ ସେଇ ବବଲୁ ନାୟକ ହେଉଛି ଆମର ମନ୍ତ୍ରୀ ଅରୁଣ ସାହୁଙ୍କ ଖାସମ ଖାସ ଲୋକ। ତେଣୁ ଅରୁଣ ସାହୁଙ୍କର ଇସ୍ତଫା ଆମେ ଦାବି କରୁଛୁ, କାରଣ ଆମେ ଜାଣିପାରୁଛୁ ଅରୁଣ ସାହୁ ଘଣ୍ଟ ଘୋଡ଼ାଇଥିବା ଯୋଗୁଁ ଆଜି ସେ ଆସାମୀ ଖୋଲା ଆକାଶରେ ବୁଲୁଛି। ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ମୁଖିଆ ଯିଏ ଅଛନ୍ତି, ଆମେ ଆଜି ତାଙ୍କୁ ଆପଣଙ୍କୁ ରାଜରାସ୍ତାର ଗୋଟେ କଥା କହୁଛୁ, ଭାରତୀୟ ଜନତା ପାର୍ଟି ତରଫରୁ ଅରୁଣ ସାହୁଙ୍କ ଇସ୍ତଫା ଯଥାଶୀଘ୍ର ପ୍ରଦାନ କରନ୍ତୁ, ନହେଲେ ଭାରତୀୟ ଜନତା ପାର୍ଟି କେଉଁ ରୂପରେ ବିଦ୍ରୋହ କରିବ ତାହା ଆପଣ ଆଗକୁ ମଧ୍ୟ ସମ୍ଭାଳିବାକୁ।
ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ମିଡିଆ।